ଆଜି ରେଡିମେଡ୍ ପୋଷାକର ଚାହିଦା ଅନେକ ବଢ଼ିଯାଇଛି ଏବଂ ଅନେକ ପସନ୍ଦ କରୁଛନ୍ତି ରେଡିମେଡ୍ ପୋଷାକ କିଣି ପିନ୍ଧିବାକୁ। ଭିତର କଥା ହେଲା, ଅନେକଙ୍କ ପାଖରେ ସମୟ ନାହିଁ। ଦ୍ରୁତ ଜୀବନଶୈଳୀରେ ସମୟ ନାହିଁ କୌଣସି ଦର୍ଜି ପାଖରେ ଯାଇ କପଡ଼ାଟିଏ ଦେଇ ଦିନ ଦିନ ଅପେକ୍ଷା କରିବା ପାଇଁ। ଏବଂ ରେଡିମେଡ୍ରେ ବି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନର ପୋଷାକ ତାଙ୍କୁ ମିଳୁଛି। କିନ୍ତୁ ଏମିତି କିଛି କାମ ଅଛି ଯେଉଁଥିପାଇଁ ଆପଣଙ୍କୁ ଜଣେ ଦର୍ଜି ବା ଟେଲର ପାଖକୁ ଯିବାକୁ ପଡ଼ିବ। ତେବେ ଲୋକ ସଂଖ୍ୟା ବଢ଼ିବା ସାଙ୍ଗରେ ଟେଲରମାନଙ୍କ ସଂଖ୍ୟା ବଢ଼ିନାହିଁ, କିନ୍ତୁ ଯେଉଁ ଟେଲରମାନେ ଅଛନ୍ତି ସେମାନେ ଖୁବ୍ ଭଲ ରୋଜଗାର କରୁଛନ୍ତି ଏବଂ ଭଲ କାମ ପାଉଛନ୍ତି। ଦୁଃଖର କଥା, ସେମାନେ ତାଙ୍କ କଷ୍ଟମରମାନଙ୍କୁ ଅନେକ ସମୟରେ ନିରାଶ କରୁଛନ୍ତି ଏବଂ ତାଙ୍କର 100ରୁ 100% କଷ୍ଟମର ସେମାନଙ୍କ ଉପରେ ଅସନ୍ତୁଷ୍ଟ। ତେବେ ସେଇ ଟେଲରମାନଙ୍କର କଷ୍ଟମର ତାଙ୍କ ଅସନ୍ତୁଷ୍ଟିକୁ ଭିତ୍ତି କରି ଆଜି ଜଣେ ନାମୀ ଟେଲରଙ୍କୁ, ଦର୍ଜିଙ୍କୁ ଆମେ ତରଙ୍ଗ ଅଦାଲତର କାଠଗଡ଼ାକୁ ଡାକିଛୁ। ସିଧାସଳଖ ଭାବରେ ଜନତାଙ୍କର ଅଭିଯୋଗ ତାଙ୍କୁ ମୁଁ ଶୁଣେଇବି ଏବଂ ସାମ୍ନା କରିବେ ସେଇ ଦର୍ଜି। ସିଏ ହେଲେ ହ୍ୟାଣ୍ଡସମ୍ ଟେଲରର ମାଲିକ ମାଷ୍ଟର ଉମାକାନ୍ତ ଘଡ଼େଇ, ପିତା ସନ୍ନ୍ୟାସୀ ଘଡ଼େଇ, ସଦାନନ୍ଦପୁର କେନ୍ଦ୍ରାପଡ଼ାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଉମାକାନ୍ତ ଘଡ଼େଇଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ମାଷ୍ଟର ଉମାକାନ୍ତ ଘଡ଼େଇଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଉମାକାନ୍ତ ଘଡ଼େଇ ହାଜିର ହୋ, ଉମାକାନ୍ତ ଘଡ଼େଇ ହାଜିର ହୋ, ଉମାକାନ୍ତ ଘଡ଼େଇ ହାଜିର ହୋ। ଆକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ତାକୁ ଶୁଣି କହିବି, ଯାହାକୁ ସତ କହିବି, ସତ କହିବି।
ମାଷ୍ଟର ଉମାକାନ୍ତ ଘଡ଼େଇ, ଆପଣଙ୍କ ବୟସ ତ ଏତେ ନୁହେଁ, ଆପଣ ଏମିତି ନଇଁ ନଇଁ ଚାଲୁଛନ୍ତି, କିଛି ପିଠିରେ ସମସ୍ୟା ଅଛି କି?
16 ବର୍ଷ ପାଖରୁ ଛୁଞ୍ଚି ଆଗକୁ ଚାହିଁ ଚାହିଁ ଆଖି ଗଲା, ଆଉ ସବୁବେଳେ ନଇଁକି ବସିବୁ, ଟିକେ ବେଣ୍ଡ ଧରିଯାଇ ଆଉ।
ଆଚ୍ଛା, ଆପଣଙ୍କ ନାଁରେ ଆପଣ ଅନେକ ବର୍ଷ ଧରି ହ୍ୟାଣ୍ଡସମ୍ ଟେଲର, ଆପଣଙ୍କର ବହୁତ ବର୍ଷ ହେଲାଣି, ଆପଣ ଲୋକମାନଙ୍କୁ ବଡ଼ ସୁନ୍ଦର ସୁନ୍ଦର ପୋଷାକ ସିଲେଇ କରି ଦେଉଛନ୍ତି, ଆପଣଙ୍କର ବହୁତ ନାଁ ଅଛି। ଆପଣଙ୍କୁ ମାଷ୍ଟ୍ରେ ବୋଲି କହନ୍ତି। କୋଉଠି ଯଦି ଫଙ୍କସନରେ ଆପଣ ଯାଇଥିବେ, ଆରେ ମାଷ୍ଟ୍ରେ ଆସିଲେଣି, ତାଙ୍କୁ ଦିଅନ୍ତୁ, ତ କେତେ ସମ୍ମାନ ଦେଉଛନ୍ତି। କିନ୍ତୁ ସେଇ ସମ୍ମାନର ଆପଣ ମର୍ଯ୍ୟାଦା ରଖୁନାହାନ୍ତି। ଆପଣଙ୍କ ନାଁରେ ଆପଣଙ୍କର ଶତକଡ଼ା 100 କଷ୍ଟମର ଗୋଟିଏ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର କମିଟମେଣ୍ଟର ଏକ ପଇସାର ମୂଲ୍ୟ ନାହିଁ। ଏମିତି କାହିଁକି? ମାନେ ଆପଣ ଯେଉଁ ସମୟରେ ଜବାବ ଦେଇଥାନ୍ତି, ଯେଉଁ ତାରିଖ ଲେଖିଥାନ୍ତି ଡେଲିଭରିର, ସେ ଡେଲିଭରି ସମୟରେ ଆପଣ ଡେଲିଭରି ଦେଇପାରନ୍ତି ନାହିଁ।
ବହୁତ ଲୋକଙ୍କର ସାରେ କଥା ଶୁଣନ୍ତୁ, ବହୁତ ଲୋକଙ୍କର ଦାୟିତ୍ୱ ଯିଏ ନେବ ସମସ୍ତଙ୍କ କଥାଟା ସେ ସମ୍ଭାଳି ପାରିବ ନାହିଁ। ପ୍ରଧାନମନ୍ତ୍ରୀ କି ଯଦି ଆପଣ କହିବେ ତୁ କାହିଁ ମୋ ଘର କଥା ବୁଝିଲୁନି କିମ୍ବା ମୋତେ ଏଇଟା ଦେବା କଥା କାହିଁ ଦେଲୁ ନାହିଁ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ କଥା ବୁଝିପାରିବେ?
ନାଇଁ, ନେତାଙ୍କ କଥା ମୁଁ କହୁନି।
ମୁଁ ବହୁତ ଲୋକଙ୍କ କଥା କହୁଛି। ମୁଁ ନା ମୋ କଥା ମୋତେ କ'ଣ କଥା କହିପାରିବେ ନା କ'ଣ? ଯେ ଆମ କେନ୍ଦ୍ରାପଡ଼ା କଲେଜର ଯଦି ଆମ ଗାଁରୁ ପଢ଼ୁଛନ୍ତି 60 ପିଲା, ଆମ ପଞ୍ଚାୟତ ପାଖାପାଖ ସମସ୍ତେ ଆସିକି ପ୍ୟାଣ୍ଟ ସିଲେଇବା ପାଇଁ ହ୍ୟାଣ୍ଡସମ୍ ପାଖରେ ଦେବେ, କାରଣ ସେଗୁଡ଼ା କଦର୍ଯ୍ୟ ଦେଖିବା ନାହିଁ, ମୋ ପାଖରେ ପିନ୍ଧିଲେ ହ୍ୟାଣ୍ଡସମ୍ ଦେଖାଯିବେ। ଯେତିକି କଲେଜ ଝିଅ ତାଙ୍କ ମାପ ଆଣିକି ମୋ ପାଖରେ ଦେବେ, ମୁଁ କରିକି ଦେବି। 60 60 120 ଧରାଯାଉ କହୁଛି, 120 ଦେବେ ଏବଂ ସମସ୍ତଙ୍କର ଗୋଟେ ଅସୁବିଧା ହେଉଛି ଶୀଘ୍ର ଦିଅ ବୋଲି କହିବେ। ଆରେ ଶୀଘ୍ର ମାନେ ମୁଁ କେମିତି ଦେବି? ତ ସେମାନଙ୍କର ବ୍ୟସ୍ତତାଟାକୁ ସମ୍ମାନ ଦେଇ ମୁଁ ତମେ କୁହେ କେଉଁ ଦିନ ଦରକାର ଲୋ ବାବା ତାର ନା ପରଦିନ ଯା ଆସି ନେଇଯିବୁ।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଯେ ଆପଣ ଜାଣିଶୁଣି କହିଦିଅନ୍ତି ହଁ ଦେଇଦେବି, କିନ୍ତୁ ଆପଣ ଜାଣିଶୁଣି ଗୁଡ଼ାଏ କାମ ଧରିଥାନ୍ତି।
ଆପଣ ଗୋଟେ ଜିନିଷ ମୋତେ ଦେଲେ ଏଇଟା ଟିକେ ସିଲେଇ କରିଦେବ, ପରଦିନ ଦରକାର, ମୋତେ ପଚାରୁନାହାନ୍ତି, ପରଦିନ ଦେବେ ମୋତେ ପଚାରୁନାହାନ୍ତି।
ପହରଦିନ ଦେବେ ମୋତେ?
ନା, ଆପଣ ଦେବେ ମୋତେ।
ଓ, ତା ମାନେ ଆପଣ ଆବୁରିକି ସବୁ ଧରିନେବେ।
ଆପଣ କି କଥା?
ତା ମାନେ ଏ କଥା ନୋଟ୍ କରାଯାଉ।
ଅର୍ଡର।
ଆରେ କଥାଟା ବୁଝ।
ଆପଣ ଅବାନ୍ତର ଯୁକ୍ତି ଦେଖାଉଛନ୍ତି।
ଆପଣ ଜାଣିଥାନ୍ତି ଯେ ମୁଁ ଦେଇପାରିବିନି, କିନ୍ତୁ ଅଧିକ କାମ କରିବା ଆଶାରେ ଲୋଭରେ ଆପଣ ଜବରଦସ୍ତି ରଖିଦିଅନ୍ତି।
ପରିଶ୍ରମକୁ ସମ୍ମାନ ଦିଅ, ପରିଶ୍ରମ କରି ଚାଲିଛି, ଯାହାର ଯେତେବେଳେ ପାଳି ପଡ଼ିବ ସେତେବେଳେ ନେଇକି ପଳେଇବ।
ଏ ଜାଗାରେ ଗୋଟେ ବଡ଼ ଅଭିଯୋଗ ହୁଏ, ଓଡ଼ିଆଙ୍କର ବଡ଼ ପର୍ବ ହେଲା ରଜ ପର୍ବ। ତ ରଜ ପର୍ବରେ ଅନେକ କଷ୍ଟମର ଆପଣଙ୍କର ତାଙ୍କ ପୋଷାକ ପାଇନାହାନ୍ତି, ପିନ୍ଧି ପାରିନାହାନ୍ତି, ଏକଥା ଠିକ କି ନୁହେଁ?
ଧରା ଯୋଉ ରଜରେ ସମସ୍ତଙ୍କର ନୂଆ ଡ୍ରେସ୍ ଦରକାର, ସେ ଝିଅଟେ ତାର ଚୁଡ଼ିଦାର ହେଇଥାଉ, ସ୍କୁଲ ଛୁଆଙ୍କର ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ହେଇଥାଉ, ଝିଅଙ୍କର ଟୁ ପିସ୍ ଫ୍ରକ୍ ହେଇଥାଉ, କିମ୍ବା ସ୍ତ୍ରୀ ଲୋକମାନଙ୍କର ବ୍ଲାଉଜ ହେଇଥାଉ, କି ସାୟା ହେଇଥାଉ, କି ବାବୁମାନଙ୍କର ପ୍ୟାଣ୍ଟ ସାର୍ଟ ଯାହା ବି ହେଇଥାଉ, ସମସ୍ତଙ୍କର ଦରକାର ରଜ। ତ ସମସ୍ତଙ୍କର ଯଦି କାମଟା ମୁଁ କରିବି ତାହେଲେ ଟାଇମ୍ ହେବ ନାହିଁ। ଯଦି ହେବ ତାହେଲେ ମୋତେ ଟିକେ ଆଗରୁ ଦିଅ। ଯାହା ଯେଉଁ ଜୁନ୍ 14ରେ ପଡ଼ୁଛି ଆପଣଙ୍କର ରଜ, ତାହେଲେ ମୋତେ ଏପ୍ରିଲରୁ ଦିଅ ନା, ଇଏ କରିବେନି। ଜୁନ୍ 14 ଜୁନ୍ 12 ତାରିଖ ଆଣିକି ଦେବେ, ଯେମିତି ମୋତେ ଓ କହିଲେ ପୁଅ ଦେଲେ ହାତ ପୁରେଇ ଦେବି, ଇଏ ପରିସ୍ଥିତି।
ମୁଁ କେମିତି କରିବି?
ପ୍ରାୟତଃ ଆପଣ ଅନେକ ଲୋକକୁ ରଜରେ ଦେଇପାରିନାହାନ୍ତି।
କାହାକୁ ମୁଁ ଶୁଣନ୍ତୁ, ସେ ଭିତରେ ଅଛି। ମୁଁ ଗ୍ରାହକ ଯେତେବେଳେ ଆସନ୍ତି, ମୁଁ ସେତେବେଳକୁ ତାଙ୍କୁ କହିଦିଏ।
କ'ଣ କହିଦିଅନ୍ତି?
ମାନେ ଏଷ୍ଟିମେଟ୍ କରିଦିଏ କାହାର ଶୀଘ୍ର ଦରକାର। ଗୋଟେ ଗୋଟେ ଆସିକି ନେ ମାପ, ନେ ନା ଛାତି ମାପ, ପେଟ ମାପ, ଏଟା ମାପ, ମାପ, ଏ କହିବେ ଶୀଘ୍ର ନେ। ତାହେଲେ ମୁଁ ଜାଣିଗଲି ଏ ମୋ ଭାଇ ତ ଗୋଟେ କେତେ ପଇସା ନେ, ପଇସା ନେଇଯା ତୁ କର ମୋ ଭାଇ, ମୁଁ କାଲି ଯିବି ମୋ ରଜ ଇଏ। ମୁଁ ଜାଣିଗଲି ଇଏ ତୋରୁକା ୟାର ଦରକାର। ଇଏ ଯଦି ନ ଦେଉଛି ମୋ ମା ଭଉଣୀ 14 ପୁରୁଷ ଏକାକାର କରିଦେବ। ଗଲା ସନ୍ଧ୍ୟାବେଳକୁ ସେଇପଟେ ସାଇକେଲ, ଏଇ ଉମା ଉମାଇ, ଓ ହଁ ମାଷ୍ଟର ତମେ ଗୁଡ଼ା କର। ହଁ ବେ, ମୋତେ ଦେଇକି ଗଲି ତ ମୁଁ କାଟୁଛି। ପୁଣି ସକାଳୁ ଏଇ ମୁଁ ଦେଖ 12ଟା ବେଳକୁ ଆସିକି ନେବି। ତାହେଲେ ମୁଁ ଜାଣିଗଲି ଇଏ ନିହାତି ଦରକାର, ମାନେ ରଜକୁ ଇଏ ପିନ୍ଧିବା ଦରକାର। ତା ଗାର୍ଲଫ୍ରେଣ୍ଡ ପାଖକୁ ହଉ କି ଝିଅଟି ତା ପ୍ରେମିକ ପାଖକୁ ଯାଉ କିମ୍ବା ଶ୍ୱଶୁର ଘରକୁ ପଠାଉ ଯା। ଆଉ ଗୋଟେ ଗୋଟେ ଅଛନ୍ତି, ଉମା ହଁ ଦେ କାଟ କ'ଣ ଦେ ମାପଟା ନେଇଯା ଦେ। ଅଣ୍ଟା କେତେ? ସେଇ 32 ହେଲା ନେଖ ଆଉ ଦେ ରଜକୁ ଦେବୁ। ଆଉ ତାମାନେ ଆପଣଙ୍କୁ ନାଗିଲା କାହାକୁ ଦେବା ଉଚିତ? ଯଦି 200 ଲୋକ ମୋତେ ସାଥ ଦେଇଛନ୍ତି, ମୁଁ କାହାକୁ ଯିଏ ହଗେଇ ମୁତେଇ ଦେବନି, ପଇସା ପତ୍ର ଫିଙ୍ଗି ଦେଇକି ଆହୁରି 10 ଟଙ୍କା ଅଧିକା, ମୁଁ ଜାଣିଲି ଇଏ ତ ଦରକାର।
ଆପଣ କଷ୍ଟମର ଦେଖିକି ଜଜମେଣ୍ଟ ନେଇ ନିଅନ୍ତି ଯେ କାହାକୁ ଆଗ କରିକି ଦେବେ।
ତାପରେ ଦ୍ୱିତୀୟ କଥା, ଇଏ ଶ୍ୱଶୁର ଘରିଆ କପଡ଼ା ଥାଏ, ବାହାଘରିଆ କପଡ଼ା ଦେଇଥିବେ ପାଇ ଯେ ଯାଇଥିବେ ବାହାଘରିଆ, ବର୍ତ ଘର ଯାଇଛନ୍ତି, ଦେଇ ଦେଇଛନ୍ତି ଲୁଗା, ସେଟା ତାଙ୍କର ମାଗଣାରେ ମିଳିଗଲା। ଯେତେବେଳେ ଆସିକି ଶୁଣିଦେବେ ପ୍ୟାଣ୍ଟ ସାର୍ଟ କେତେ ହେବେ ନା 220 ଟଙ୍କା, ତାହେଲେ ସେ ଜାଣିଗଲେ ଇଏ ଘୋଡ଼ା ଛକୁ ଦାନା ନ, ଏଟା ମାଗଣା ମିଳିଛି, ଯାକୁ ସିଲେଇ କରିବା ନାହିଁ 220 ଦେବି ନା, ଦେଇଦେଲେ ଶ୍ୱଶୁର ଘର ତରଫରୁ। ସ୍ତ୍ରୀ କହିବ ମୋ ବାପ ଘରୁ ଦେଇଛନ୍ତି ନେଇଯାଅ, କଟେଇ ଆଣିକି ଦେବେ, ଆଉ ନେବେ ନାହିଁ। ମୋ ଦୋକାନକୁ ଚାଲନ୍ତୁ, 300 ପିସ୍ ପୁରା ଧୂଳି ନାଗିକି ମାନେ ଧୂଆଁ ଉଡ଼ିଗଲାଣି ସେଗୁଡ଼ାଙ୍କର। ବୁଢ଼ିଆଣୀ ଫୁଡ଼ିଆଣୀ ବର୍ତ୍ତମାନ ଅଭୟାରଣ୍ୟ ସେଗୁଡ଼ାର।
ମାନେ ସିଲେଇ ହେଇକି ସବୁ ରହିଛି,
ନଉନାହାନ୍ତି। ମୋ ସୂତା, ମୋ ସିଲେଇ, ମୋ ମିସ୍ତ୍ରୀ ମଜୁରୀ କିଏ ଦେବ?
ଓହୋ, ତାମାନେ ତେଣୁ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ
ଯିଏ ତରବରିଆ ଯାହାର ଦରକାର, ମୁଁ ମାପ ଜାଣିଛି, କରିକି ଦେଇଦେବି, ନେଇଯିବ। ଯଦି ଉତୁରୁ ପୁତୁରୁ ନ ହବ।
ଉମାକାନ୍ତ ବାବୁ, ଟେଲର ମାଷ୍ଟର ହିସାବରେ ଆପଣଙ୍କର ବହୁତ ନାଁ ଅଛି, କିନ୍ତୁ ଆପଣ କ'ଣ କରୁଛନ୍ତି ସେଠି?
ଆପଣ ଏଇଟା କରୁଛନ୍ତି, ଆପଣ ଆଇରନ୍ ଦେଇପାରୁନାହାନ୍ତି ସେ।
ୟା ଉପରେ ଆଇରନ୍ କ'ଣ ଦରକାର?
ସାର୍ କରିବା କଥା ନା ଆଉ। ଅବଶ୍ୟ ଏଟା ସେଇଠି ହବ, ସେଗୁଡ଼ା ଖୋଲି ଖାଲି ଦିଅନ୍ତୁ, ସେଇଠି ଆଇରନ୍ କରିହବ।
ଉମାକାନ୍ତ ବାବୁ, ଆପଣ ଅଯଥା କଥାକୁ ଯାଉଛନ୍ତି। ଉମାକାନ୍ତ ବାବୁ, ଆପଣଙ୍କ ଅବହେଳାରେ ଗଲା ବର୍ଷ ଜଗନ୍ନାଥଙ୍କ ରଥରେ କପଡ଼ା ଅଧା ବାଟରେ ଚଢ଼ା ହେଲା। ମାନେ ଆପଣ କେତେ ଅବହେଳା କରିଥିଲେ, ଯୋଉଥିପାଇଁ ସମସ୍ତେ ମନ୍ଦିର କମିଟିରେ ସମସ୍ତେ ଆପଣଙ୍କ ଉପରେ ବହୁତ ବିରକ୍ତ ହେଇଥିଲେ।
ନା ନା, ଶୁଣନ୍ତୁ, ସେଇଟା ଅଲଗା କଥା। ମୁଁ ଆପଣଙ୍କୁ ଯୋଉ କହିଲିନି, ମଝିରେ ମଝିରେ ରିମାଇଣ୍ଡର ଦରକାର। ଆଜ୍ଞା ହେଲେ ଏଇ ମାସେ କାଲି ଟିକେ ମାସେ
ମାନେ ରିମାଇଣ୍ଡର ରଥଯାତ୍ରା ତ ରଥଯାତ୍ରା ଦିନ।
ରଥଯାତ୍ରା ତମେ କମିଟି ଯୋଉ ଲୋକ ଗୁଡ଼ା ଆଣିକି ଦେଇଛ, ମତେ ଟିକେ କହିବନି? ଆଚ୍ଛା, ମୁଁ କ'ଣ ବସିଛି ଜଗନ୍ନାଥଙ୍କୁ ଚାହିଁକି ଦିନ ରାତି? ମୁଁ ତା ସିଲେଇ କରିବି କେତେବେଳେ? ମୁଁ ମୋ କାମରେ ଲାଗିଛି। ସେଇ ଭିତରେ ଏଇ ପରଦିନ ରଥରେ ଏଇ କପଡ଼ା ହେଇଗଲା ଟି। ଆଚ୍ଛା, ସିଏ ଯେତିକି କପଡ଼ା ଦେଇଛନ୍ତି ସେଗୁଡ଼ା ମୁଁ ଭଲା ମୋ ଆଖି ଆଗରେ ରଖିଥାନ୍ତି। ସିଏ ଗୋଟେ ଟେଣ୍ଟ ହାଉସ୍ ଭଳିଆ ଦେଇଛନ୍ତି କପଡ଼ା, ମୁଁ ଏଟା ଘରେ ପକେଇ ଦେଇଥିଲି, ମୋର ମନେ ନାହିଁ। ଆଚ୍ଛା ଛାଡ଼, କମିଟି ଲୋକ ମନେ ନ ପକେଇଲେ ନାହିଁ, ତମେ ଅନ୍ତର୍ଯାମୀ ଜଗତର ନାଥ ଜଗନ୍ନାଥ, ତମେ ବଳଦେବ ଜୀଉ, ତମେ ମଝିରେ ମଝିରେ କହିଦେବା କଥା, ମା ପରଦିନ ରଥ ଅଛି ରେ, ମୋ ଛାଉଣିଟା ଦେଖିଦେବୁ କହିବା।
ମାନେ ଠାକୁର ଆସିକି
ଠାକୁର କହିବି, ଠାକୁର ସବୁ କରୁଛନ୍ତି କହିବ। ଟୋଟାଲି କେହି କହିଲେ ନାହିଁ। ମୁଁ ମୋ ସକାଳୁ ପାଖରୁ ବସିକି ମୋର ଗୋଟେ ବ୍ଲାଉଜ ସିଲେଇ କରୁଥିଲି। ହଠାତ୍ ଆସିକି କହିଲେ, ବେ ରଥ ଟଣା ହବ କାଇଁ? ମୁଁ କହିଲି କ'ଣ କହିଲୁ? କାଇଁ ବେ କପଡ଼ା ଦେ। ହେ ମୋର ମନେ ନାହିଁ କହିକି ଧାଇଁକି ଯାଇକି ମୂଲିଆ ଫୁଲିଆ ନଗେଇ ପାର 14 ଜଣ ଯାକ ମୁଁ ଇଆଡ଼ୁ ଗୋଟେ ଲାଇନ୍ କି ମେସିନ୍ ଗୁଡ଼ା ରଖିଦେଲେ। ମୁଁ କହିଲି ମୁଁ ଆରମ୍ଭ କରୁଛି, ତୋ ଆଡ଼ିକି ବଢ଼େଇବି, ତୁ ଡବଲଟା ମାର। ଏମିତି କଲାବେଳକୁ କହିଲି ସେପଟୁ ତୁ ବୁଲା। ଏମିତି କରିକି ଟୋଟାଲି 10 ମିନିଟ୍ ଭିତରେ ଛାଡ଼ିଲି। ସେତେବେଳକୁ 10 ହାତ ଖଣ୍ଡେ ରଥ ଗଡ଼ିଗଲାଣି।
ଏ କଥାକୁ ନୋଟ୍ କରାଯାଉ। ଆପଣଙ୍କର ବ୍ୟବହାର ବି ଭଲ ନୁହେଁ।
କାହାର?
ଆପଣ କଷ୍ଟମର ମାନଙ୍କ ପ୍ରତି ଆପଣ ଯେତେବେଳେ କନା କାଟୁଥାନ୍ତି, ଆପଣ ଗୋଟେ ଭୂତତ୍ତ୍ୱବିଦ ଭଳିଆ କ'ଣ ଗୋଟେ ଗବେଷଣା କଲା ଭଳିଆ ଆପଣ କଇଁଚିରେ କାଟୁଥାନ୍ତି। ଯଦି କିଏ ଆସି କହେ ଭାଇନା ଘଡ଼େଇ ଭାଇ,
ଯଦି ଟିକେ ମୁଁ ଗବେଷଣା ଭୁଲ କରିବି କହିଦେଉଛି, ଟିକେ ମାପ ଥରେ ଭୁଲ କରିଦେଲି, ଗୋଟେ ଝିଅର ବ୍ଲାଉଜ କପ୍ ପଛକୁ ହେଇଗଲା, କ'ଣ ହବ କହିଲେ? କ'ଣ ହବ କୁହ? ସେ ଆସିକି ମୋତେ ପିଟିବନି, ଜୋତାରେ ପିଟିବନି? ଆଉ ଗୋଟେ ଥରେ ଏମିତି ମାପ ଭୁଲ ହେଲା, ତାର ଏଇଠି ଏମିତି ଗୋଟେ ଆବୁଟେ ବାହାରିଲା। ସେ କହିଲା ମାପ ଭୁଲ କରିଛି। ମୁଁ ନା ନା, ତଳୁ ଟିକେ ଅଧିକା ମାପ ଭୁଲ କହିଲା। ମାନେ ଟିକେ ଟିକେ ମାନେ ସୂତା ସିଲେଇ କପଡ଼ା ବଡି ମାପରେ ସ୍କିନ୍ ଫିଟିଂ ଝିଅ ପିନ୍ଧୁଛନ୍ତି, ଟୋକା ପିନ୍ଧୁଛନ୍ତି। ସାର୍ଟଟେ ଯଦି ମୁଁ ଆପଣଙ୍କର ଆଗ ବୋଟମ କରିବା କଥା, ଯଦି ବୋଟମଟା ଏଇଠି କରିଦେବି, କଣାଟା ଏଇଠି କରିଦେବି, କ'ଣ ହବ କହିଲେ?
କିନ୍ତୁ ଆପଣ ଧ୍ୟାନ ଦିଅନ୍ତି ନାହିଁ ଯଦି କାହାର ପୁରୁଣା କାମ ଗୋଟେ ଆସିଲା, ଆପଣଙ୍କ ପାଖରେ ପ୍ୟାଣ୍ଟ ସାର୍ଟ ସିଲେଇ କରୁଛନ୍ତି, ସେଇ ପ୍ୟାଣ୍ଟ ସାର୍ଟ କେତେବେଳେ ଚିରିଗଲା, ତ ସେ କାମକୁ ଆପଣ ଜମା ଧ୍ୟାନ ଦିଅନ୍ତୁନି, କାଲି ଆଣିବୁ ଯା, ପହର
ମାନେ ମୋ ପାଖକୁ ସେମାନେ ନା, ମୋ ପାଖକୁ ସେମାନେ ସିଲେଇ କରି ନେଇଥିବେ, ତାଙ୍କର ଫାଟିଗଲେ ମୁଁ ସିଲେଇ କରିବି।
ନାଇଁ, ଆଉ ତାକୁ କିଏ କରିବ ଯଦି ଜଣଙ୍କର ପୁରୁଣା ଗାଡ଼ି ହେଲା?
ଧୋଇବା ନେଇ ଡାକୁନାହାନ୍ତି।
ଶୁଣନ୍ତୁ, ଗାଡ଼ି ଯଦି ଖରାପ ହଉଛି, ଧୋଇବା ଲାଗି
ନା, ସେ କାଦୁଅ କରିଦେଲେ ଧୋଇବି ମୁଁ ଯାଇକି। ତାକୁ ହୁକ ଖସିଗଲେ ମୁଁ ଲଗେଇବି।
ହଁ, ହୁକ ଖସିଗଲେ ଆପଣ ଲଗେଇବେ?
ଲଗେଇବେ।
ସେମାନେ କ'ଣ ଯିବେ ଆଉ କୋଉଠିକି ଲଗେଇବାକୁ? ଆପଣଙ୍କ ପାଖରେ ଲଗେଇଛନ୍ତି।
ପୁଣି ଆପଣ କହିବେ ନୂଆ ଲୋକଙ୍କୁ କାହିଁ ଠିକ ଟାଇମରେ ଦଉନ। ମାନେ ତବାକ୍ୟ ତୁହି ରକ୍ଷା କର ଆରେ ଧନୁର୍ଦ୍ଧର।
ନାଇଁ, ଆପଣ ପୁରୁଣା କାମଟା କିଏ କରିବ? ଆପଣ ସେ କାମ କରନ୍ତି?
ମୋ ଛୁଆ ଗୁଡ଼ା ଯୋଉଗୁଡ଼ା ଯୋଉଗୁଡ଼ା ମୋ ପାଖରେ ଶିଖିକି ଠିକ କାମ କରିପାରୁନାହାନ୍ତି, ବେଗ ସାୟା ବ୍ୟତୀତ ଆଉ ଜାଣିନାହାନ୍ତି, ସେମାନଙ୍କ ପାଖକୁ ଯାଅ।
ଫେରେଇ ଦିଅନ୍ତି କି ନାଇଁ? ମାନେ ଆପଣଙ୍କ ଦୋକାନ
ଫଟା ଚିରା ଗାଡ଼ି ତାଳି ଏଗୁଡ଼ା ସେମାନେ ମାରିବେ ନା ଆଉ।
ଓହୋ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତି।
ମତେ ମାଷ୍ଟର ବୋଲି କହୁଛି।
ଏ କଥାକୁ ନୋଟ୍ କରାଯାଉ।
ଶୁଣନ୍ତୁ।
ଉମାକାନ୍ତ ବାବୁ, ଆପଣଙ୍କ ଅବହେଳାର ନମୁନା ମୁଁ ଆପଣଙ୍କୁ ଦଉଛି। ଉମାକାନ୍ତ ବାବୁଙ୍କ ସ୍ତ୍ରୀ, ତାଙ୍କ ନିଜ ସ୍ତ୍ରୀ ଶାଢ଼ୀ ଦେଇଥିଲେ ଫଲ୍ ଲଗେଇବା ପାଇଁ।
ହଁ, ହଁ।
ସେ ଶାଢ଼ୀକି ଫାଇନାଲି 6 ମାସ ପରେ ସେ ଶାଢ଼ୀକି ସେ ପାଇଲେ ହିଁ ନାହିଁ। ତାମାନେ ଅବହେଳା ଏଭଳି, ରିମାଇଣ୍ଡର ନାହିଁ ବୋଲି ନିଜ ସ୍ତ୍ରୀର ଶାଢ଼ୀର ଗୋଟେ ଫଲ୍ ଲଗେଇ ପାଇଲେ।
ନା, ସେଟା ଟିକେ ଅଲଗା ପ୍ରୋବ୍ଲେମ ହେଲା।
କ'ଣ ଅଲଗା ପ୍ରୋବ୍ଲେମ?
ଆଚ୍ଛା, ମୁଁ ସବୁବେଳେ ରସିଦ କାଟିକି ଲୋକଙ୍କର ଦେଖେ। ଆପଣଙ୍କ ନାଁ ଧରାଯିବ ହରେକୃଷ୍ଣ ଚଇନି, ମୁଁ ଲେଖିନି ହରେକୃଷ୍ଣ ଚଇନି ଦେଇଛନ୍ତି ଗୋଟେ କପଡ଼ା 2 ମିଟର 20, ତାଙ୍କର ହାଫ୍ ସାର୍ଟ ହବ, ଆଗ ହୁକ ଚାରିଟା।
ମାପ ଅଛି, ଛାଡ଼ନ୍ତୁ।
କଣ କହିଲେ? ମୋ ସ୍ତ୍ରୀର ମୁଁ ରସିଦ କାଟି ନାହିଁ।
ଆଚ୍ଛା ଆଚ୍ଛା
ତେଣୁ ବେଳେବେଳେ ଅନ୍ୟମାନଙ୍କର ଶାଢ଼ୀଟା କିଏ ଦେଇଥିଲା କହିଲୁ? ଆଚ୍ଛା, ଜଣେ ମୋତେ ଦେଉଛି କି ଦେଲି ପଚାର, କିଏ ଦେଉଛି କିଏ ଦେଉଛି କହି 2 ମାସ ପରେ ମୁଁ ଭୁଲିଗଲି। ମୋର ଗୋଟେ ଜୁବୁଲି ବୋଲି ଗୋଟେ ଝିଅ ଅଛି, ସେ ସିଲେଇ କରେ। ସିଏ ତାର ଭାବିଲା ଏଇଟା ବୋଧେ କେହି ନେବେ ନାହିଁ, ସାର୍ ବୋଧେ ମାଷ୍ଟର ବୋଧେ ଆଣିଛନ୍ତି ଗୋଟେ ପକେଟ କପଡ଼ା ନାହିଁ। ସେ ଟୋଟାଲି ଏଇ ଯେଉଁ ଟୋକାଙ୍କର ସ୍କୁଲ ଛୁଆଙ୍କର ହାଫ୍ ପ୍ୟାଣ୍ଟ ପକେଟ କପଡ଼ା କରିକି ଦେଇଦେଇଛି। ଯେଉଁଦିନ ମୋ ସ୍ତ୍ରୀ ଆସିକି ଦେଖିଲା, କହିଲା ମୋ ଶାଢ଼ୀ କୁଆଡ଼େ ଗଲା? ଆସି ଦେଖିଲା ରୁମାଲ ହେଇଯାଇଛି ସେଇଟା।
ଟେଲର ମାଷ୍ଟର ଉମାକାନ୍ତ ଘଡ଼େଇ, ଆଜି ଗୋଟେ ସମୟ ଆସିଛି ଯେତେବେଳେ ବ୍ୟୁଟି ପାର୍ଲର ମାନଙ୍କରେ ଝିଅମାନଙ୍କ ପାଇଁ, ଝିଅମାନଙ୍କ ବ୍ୟୁଟି, ଝିଅମାନଙ୍କୁ ସୌନ୍ଦର୍ଯ୍ୟ କରିବା ପାଇଁ ଝିଅମାନେ ଅଛନ୍ତି। ଡାକ୍ତରଖାନାରେ ସ୍ତ୍ରୀ ଲୋକମାନଙ୍କ ପାଇଁ ଧାଇ ବା ନର୍ସ ନିଯୁକ୍ତ ଅଛନ୍ତି। କିନ୍ତୁ ଝିଅମାନଙ୍କର ଡ୍ରେସ୍ ଆପଣ ସିଲେଇ କରୁଛନ୍ତି, କିନ୍ତୁ ସବୁବେଳେ ତାର ମାପ ନିଅନ୍ତି ଆପଣ, କୌଣସି ଝିଅମାନେ ନିଅନ୍ତିନି। ଏ କଥା କାହିଁକି?
ସେ ଜାଗାରେ ଗୋଟେ ଅଡ଼ୁଆ ରହୁଛି ଯେ ସେ ଗୁଡ଼ା ନୂଆ ପିଲା ମାପ ଜାଣିନାହାନ୍ତି। ଟୋକା ଚଣ୍ଡିଆ ଚାଲି ଆଇବେ, କାନ୍ଧ ମାପିଦିଅ, ହାତ ମାପିଦିଅ, ଲମ୍ବା ମାପିଦିଅ, ଛାତି ମାପିଦିଅ, ଗେଟ୍ ଆଉଟ୍ ହେଇଗଲା। ଝିଅ ପିଲାଙ୍କର ନାଁ ହେଲେ ବାପା, ତାଙ୍କର 13 ଜାଗା ଭାଙ୍ଗ। ପେଟ ପାଖ ଅଲଗା, ଇଏ ଅଲଗା, ଛାତି ଅଲଗା, କାନ୍ଧ ଅଲଗା, ହାତ ଅଲଗା। ଟିପିକାଲି ଲମ୍ବା କେତେ ଯାଏଁ ହେବ, ଲମ୍ବାର ଫେର ଅଛି, କାଶ୍ମୀରୀ ଅଛି, ତାପରେ ଲୁଧିଆନା ଅଛି, ଆଉ ତାପରେ ବିହାରୀ କଟ୍ ଅଛି। ମାନେ ଚୁଡ଼ିଦାରର ମାପ ଅଛି, ସର୍ଟ ଚୁଡ଼ିଦାର, ପିଛାଟେକ୍ ଚୁଡ଼ିଦାର, ଭି ବ୍ୟାକ୍, ଗ୍ଲାସ୍ ବ୍ୟାକ୍, ସୂତା ବ୍ୟାକ୍, କଟ୍ସ ବ୍ୟାକ୍, ଇଏ ସବୁ ଯେଉଁ ବ୍ୟାକ୍ ସବୁ ରହୁଛି, ସେଗୁଡ଼ା ଇଏ ନୂଆ ପିଲା ଜାଣିପାରୁନାହାନ୍ତି।
ନାଇଁ, କିଛି ସେମାନେ କିଛି ଫିଲ୍ କରିଛନ୍ତି କିଛି କଷ୍ଟମର ଆପଣଙ୍କର ଯେ ଝିଅ ପିଲା ନେଲେ ଭଲ ହୁଅନ୍ତା।
ସେଗୁଡ଼ା ତାଙ୍କ ବାପ ଗୁଡ଼ା ଫିଲ୍ କରନ୍ତି, ସେଗୁଡ଼ା ଅଭଦ୍ର ବାପ। ବା ଝିଅ ଡ୍ରେସ୍ ସିଲେଇ କରିବା ନେଇକି ଆସିଛ, ମନରେ ପାପ କାହିଁ? ଆଚ୍ଛା, ଝିଅ ଡ୍ରେସ୍ ବି ଅଧେ ଅଧେ ଆଣିଛନ୍ତି, ସେ କଥା ଶୁଣୁ, ଏଗୁଡ଼ା ବଢ଼ିଆ ବଡ଼ ଯେ ମୋତେ ଆପଣ କହିପାରିବେ ଯେ ଆପଣ ମାପ ନ ନେଇକି ଝିଅମାନେ ତ ତାଙ୍କ ଡ୍ରେସ୍ ନେଇ ଆସିଲେ। ଝିଅ ଗୁଡ଼ା ଚନ୍ଦ୍ର ଯାହା ଝିଅ ସେଇଆ, ପଚାରୁନାହାନ୍ତି କାହିଁ?
କାହିଁକି?
15 ଦିନ ଫୁଲିବେ, 15 ଦିନ ଶୁଖିବେ। ମାନେ ଦେଖିବ ଆଜି ଗୋଟେ ଝିଅ କୁଇଣ୍ଟାଲ 18 କିଲୋ, ତାପରଦିନ ଦେଖିବ 87 କିଲୋ। ଏବେ ସେତେବେଳେ ଯେଉଁ ହାତ ଥିବ ଇଏ ହାତ ହେବ ନାହିଁ। ସେଇ ନେଇ ଯେତେବେଳେ ଆସୁଛ ଅଷ୍ଟମ ଶ୍ରେଣୀ ମାପ ଆଣି କହିବ ଦଶମ ଶ୍ରେଣୀରେ ଦିଅ। ବେ ଝିଅର ଗ୍ରୋଥ ଦେଖ, ଝିଅ ଝଡ଼ିଛି କି ବଢ଼ିଛି ଦେଖ।
ପୁରୁଣା ଡ୍ରେସ୍ ଦେଲେ ତ ହବନି ନା।
ହବନି।
ମାପ ନ
ତେଣୁ ଆସିବ ପୁଣି ପରଫେକ୍ଟ ଫିଟିଂ ଯଦି ଠିକ୍ ଦରକାର। ମୁଁ କଥା କହୁଛି, ମୁଁ କହିବି ଝିଅଟିକୁ ମାପ ନେଇ, ହ୍ୟାଲୋ ତୁଇ ମାପ ନେଇଯା, ତାର ନେଇଗଲା। ସେ ମାପ ଯଦି ରେଡ଼ିମେଡ଼ ଭଳିଆ ହେଲା, ସେମାନେ କହିବେ ଇଏ କ'ଣ, ଆମେ କ'ଣ କିଣିକି ପିନ୍ଧିପାରିବୁ? ତୋ ପାଖରେ ଆସୁଛୁ ମାନେ ପରଫେକ୍ଟ ଫିଟିଂ ଦରକାର। ପରଫେକ୍ଟ ଫିଟିଂ ମାନେ ପରଫେକ୍ଟ ମାପ ଦରକାର।
ମାନେ ଏଥିରେ ଦିଟା କଥା ଯେ ପରଫେକ୍ଟ ମାପ ନେବାଟା ଆପଣ ଆପଣଙ୍କର କାହାକୁ ଶିଖେଇ ନାହାନ୍ତି ବୋଧେ।
ନା, ଏବେ ଶିଖୁଛନ୍ତି। ଥରେ ଜଣକ ମୁଁ କହିଲି, ଥରେ ମୁଁ ବସିଛି, ମୁଁ କହିଲି ତୁଇଲ ମୁଁ ଏପଟେ ସିଲେଇଟା ମାରୁଛି, ଅଧାରୁ ଛାଡ଼ି ହେବନି, ତୁ ଟିକେ ମାପ ନେଇଯା। ମାପ ନେଇଗଲା। ତାପରେ ମୋତେ ଯେତେବେଳେ ସିଲେଇ କରିବା ନେଇ ଦେଲା, କାନ୍ଧ ପାଖରେ ଦୁଇଟା ଆବୁ ବାହାରିଲା, ମାନେ ଏଇ ଜାଗାରେ ଦୁଇଟା ଫୁଲା ବାହାରିଲା। ମୁଁ କହିଲି ହଁ, ମାପ କ'ଣ ଭୁଲ, ମାପ ନେଇ ନାହିଁ ଠିକ୍। ଫେର ମୁଁ କଲି ସେ କପଡ଼ାକୁ ଆଉ ଥରେ କପଡ଼ା ଫିଙ୍ଗିକି କପଡ଼ା ନୂଆ ଆଣିକି ମୁଁ କଲି।
ଆପଣ ଯୋଉ ମାପ ନିଅନ୍ତି, ସେ ସୁବାସ ବୋଲି ଆପଣଙ୍କ ଅଞ୍ଚଳରେ ପିଲାଟିଏ ତା ଭଉଣୀକି ନେଇକି ଯାଇଥିଲା। ସେ କହିଲା ମୋର ବି ସାର୍ଟ ପ୍ୟାଣ୍ଟ ମାପ ଦେଲି, ଭଉଣୀର ଦେଲି, ତ ମୋ ମାପ ନେଲା ବେଳକୁ ଏକାଥରେ ଫିତା ପକେଇଦେଲେ, ଲେଖି ପକେଇଲେ।
ମୁଁ ପରା କହିଲି।
ଦିଦିର ନାନୀର ଘଣ୍ଟାଏ କାଳ ଗୋଟିଏ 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 ଲେଖିଲେ।
ମୁଁ କହୁଛି ଶୁଣନ୍ତୁ, ଆପଣଙ୍କୁ ଏଗୁଡ଼ା ଅବଶ୍ୟ ଏଗୁଡ଼ା ବହୁତ ମାନେ ଏଗୁଡ଼ା ବହୁତ ପ୍ରାଇଭେଟ୍ କଥା, ମୁଁ କହିବା କଥା ନୁହେଁ। ଆପଣ ଦେଖିବେ ରେଡ଼ିମେଡ଼ ଦୋକାନକୁ ଯିବେ, ଟୋକାଙ୍କର ସାର୍ଟ ହେଉଛି 38, 40, 42, 44, 46। ତା ମାନେ 38 ମାପ ମାନେ ଇଣ୍ଟରନ୍ୟାସନାଲି ଗୋଟେ ମାପ, ଯାହାର 38 ତାକୁ ସେଇ ସାର୍ଟଟା ହେବ। କିନ୍ତୁ ଗୋଟେ ଝିଅର ଚୁଡ଼ିଦାର ମାପ ଦେଖନ୍ତୁ, ନେଇକି ଆସିବେ, ତାକୁ ଲୁଜ୍ ହେବ କିମ୍ବା ଫିଟିଂ ହେଇଯିବ, କାରଣ ଝିଅଙ୍କ ମାପର ପ୍ରପୋର୍ସନ୍ ଭେରିଏସନ୍ ବହୁତ। କିନ୍ତୁ ଟୋକାଙ୍କର ଇଣ୍ଟରନ୍ୟାସନାଲି ବ୍ରାଣ୍ଡେଡ଼ ଏକା।
ସେଇଥିପାଇଁ ଝିଅମାନଙ୍କର ମାପ ଭାରି ମାପି ଚୁପିକି ନେବା କଥା, ଯେଉଁଟାକି ନୂଆ ପିଲା ପାରିବେ ନାହିଁ। ଟୋକାଙ୍କର କିଛି ନାହିଁ, କାନ୍ଧ ହାତ ଲମ୍ବା, ଛାତି ଓକେ। ମୁଁ ଅଧିକା ମାପ କାହିଁକି ନିଏ ଝିଅ ପିଲା?
ଅଧିକ ସମୟ କ'ଣ, ଆପଣ ତ ସେଇ ମାପ।
ସେଟା ଗୋଟେ ମାନସିକ ଥରରେ ସେମାନେ ଜାଣିବେ ଯେ ଇଏ ବହୁତ ମାପ ନେଉଛି, ମାନେ ବହୁତ ଭଲ କରିବ। ମାନେ ଟିକିନିକି ଆପଣ ଜାଣିଛନ୍ତି, 0.4 ମାପ ମୁଁ ନିଏ, 0.5 ମାପ, ମାନେ ହାତ ଅଲଗା ଲୋକ ମାପିଦେବେ, ଲେଖେ 6 ହାତ ଲେଖେ, ଅଣ୍ଟା 32। ମୋର ସେମିତି ନାହିଁ, ଅଣ୍ଟା 32.6 ଲେଖ, ମାନେ ଠିକ୍। ସିଏ ଲୋକ ଜାଣିଲା 0.6 ନେଉଛି। ହଁ, ହାତ କେତେ ଲେଖିଲୁ ନା 5.8 ଲେଖେ, ତାମାନେ 5.8, ମାନେ 2 କମ 6, ମାନେ ସେ ଜାଣିବ ନା ଇଏ ପରଫେକ୍ଟ ମିସ୍ତ୍ରୀ ଆଉ।
ତେଣୁ 0.4ରେ
ଆପଣ ପରା ବାରିକ ପାଖରେ ଦାଢ଼ି କାଟିବା ନେଇ ଗଲେ, ସେ ଯଦି ପାଣି ମାରି କାଟି ଦଉଛି, ବାସ୍ ଔକାତ ବୋଲି କହୁଛନ୍ତି। ଫେଣ ଫେଣ ମାରିବ, ଘଷୁଥିବ ସୂତା, ସେ ତାର ଡେମ୍ଫଣ ବାମ୍ଫ ବରଫ, ଲୋକ କହିବେ ନା ସେ କ'ଣ କଲାରେ। ତାପରେ ପଇସାଟା ତା ଦ୍ୱାରା ମୁଁ ଅଧିକା ମାଗେ, ସେଟା ବି ବୁଝୁ ପରଫେକ୍ଟଲି ଅଧିକା ପଇସା ଦିଅ। କେତେ ନା 440। ଖେଳ ଗୁଡ଼ା ବହୁତ ପ୍ରକାର।
ଏଇ ଯୋଉ ପଇସା ମାଗିବାରେ ଆପଣ ଅନେକ ସମୟରେ ଅନେକ ଲୋକଙ୍କଠୁ ଏତେ ପଇସା ମାଗିଛନ୍ତି ଯେ ତାଙ୍କ କପଡ଼ା ଦାମଠୁ ଆପଣଙ୍କର ସିଲେଇ ଖର୍ଚ୍ଚ ବଢ଼ିଯାଇଛି।
ଏଇଟା ଗୋଟେ ଭଲ ପଏଣ୍ଟ ଆପଣ କହିଲେ। ଆପଣ ଗୋଟେ 8000 ଟଙ୍କା ଶାଢ଼ୀ ନେଇକି ଆଇଲେ, କେତେ ଟଙ୍କା?
8000 ଟଙ୍କା।
ତାର ଏମ୍ବ୍ରଏଡରୀ ହେବ, ଡିସ୍କୋ ସିଲେଇ ହେବ, ଫଲ୍ସ ଲାଗିବ। ମୁଁ ଆପଣଙ୍କୁ କହିଲି 175 ଟଙ୍କା। କେତେ?
175।
ଜଣେ 90 ଟଙ୍କାର ଗୋଟେ ଶାଢ଼ୀ ଆଣିଲା, ଏମ୍ବ୍ରଏଡରୀ ହେବ, ଡିସ୍କୋ ସିଲେଇ ହେବ, ଫଲ୍ସ ଲାଗିବ, କେତେ ଟଙ୍କା ମୁଁ କହିବି?
କେତେ କହିବେ?
କେତେ ଟଙ୍କା କହିବି?
ନାଇଁ, ଆପଣ
ସେଇ 175 ଟଙ୍କା ଅଲଗା ସାର୍, ଆପଣ କହିଲେ 175, ସେ କହିବ 90 ଟଙ୍କା ଶାଢ଼ୀ ମୁଁ କିଣିଛି, 175 ଟଙ୍କା ସିଲେଇ। ବେପାର 8000ର ଯାହା ସେଇଟା ଘଟଣାଟା ସେଇଆ। ଫଲ୍ସ କିଣିବୁ 15 ଟଙ୍କା, ସିଲେଇ 5 ଟଙ୍କା 20 ଟଙ୍କା, ଡିସ୍କୋ ସିଲେଇ 40 ଟଙ୍କା, ତାପରେ ଏମ୍ବ୍ରଏଡରୀ ଏତିକି ପଇସା।
ତାମାନେ ଆପଣ କହୁଛନ୍ତି କମ ଦାମ ଶାଢ଼ୀ ଯିଏ କିଣିବ ତାର କିଣୁ, କିନ୍ତୁ ଏଇ ପଇସାଟା ଫିକ୍ସ।
ଆଚ୍ଛା, କି ସ୍ୱାଭାବିକତା ମଲା ସିଲେଇ ମଜୁରୀ ଏଗୁଡ଼ା କ'ଣ କମ ବେଶୀ?
ତ ଗୋଟାଏ ଜିନିଷ ଆପଣ ଫିକ୍ସ କରୁନାହାନ୍ତି।
ମାନେ 8000 ଟଙ୍କା ଅଲଗା ଫଲ୍ସ, ୟାର 90 ଟଙ୍କାର ଅଲଗା ଫଲ୍ସ ନା କ'ଣ?
ନାଇଁ, କିଛି ଜିନିଷର ଅଲଗା ଅଛି, ସେ ଅଭିଯୋଗ ଆସିଛି। ଆପଣ ଆପଣଙ୍କ ବନ୍ଧୁବାନ୍ଧବ, ଆପଣଙ୍କ ସାଙ୍ଗସାଥି ଯେତେବେଳେ ସାର୍ଟ ପ୍ୟାଣ୍ଟ କପଡ଼ା ଦେଉଛନ୍ତି, ତାଙ୍କର କପଡ଼ା ମାପ ଅଲଗା, କିନ୍ତୁ ଅନ୍ୟମାନେ ଦେଲାବେଳେ ତାଙ୍କ ମାପ ଅଲଗା। ଯୋଉଠି ମିଟରେ 80ରେ ହେଇଯିବ ଦେଇ ଦେଇ କହୁଛନ୍ତି, 2 ମିଟର 40 ସେଟା ଡିମାଣ୍ଡ କରୁଛନ୍ତି ଅନ୍ୟମାନଙ୍କଠୁ। ଯେ
ପୁଅ ମୋ ପୁଅର ଡ୍ରେସ୍, ତକିଆ ଖୋଳ, ଘରେ ଡୋର ସ୍କ୍ରିନ୍ କିଣି ଆପଣଙ୍କ ବାପା ପଇସାରେ ମୁଁ କିଣିବି?
ତାମାନେ ଆପଣ ନିଜ ପିଲାର ସାର୍ଟ ପ୍ୟାଣ୍ଟ କପଡ଼ା କିଣନ୍ତି ନାହିଁ?
ସେ ଚାନ୍ସ ନାହିଁ ବା।
ଏଇ ଏ କଥାକୁ ନୋଟ୍ କର।
ହଁ, ହେଟା ପୃଥିବୀ ଯାକ ସବୁ। ଆଉ ମୋ ସ୍ତ୍ରୀର ବ୍ଲାଉଜ ଦେଖିବେ, ଆପଣ କହିବେ ଇଏ ଗୋଟେ ବମ୍ବେରୁ ଡିଜାଇନ ହେଇକି ଆସିଛି। ନାଲିଆ ହଳଦିଆ ଏଡ଼ିକି ଏଡ଼ିକି କପଡ଼ା ପକେଇକି ମୁଁ କରିଦେଇଛି ବ୍ଲାଉଜ। ସିଏ ଭାରି ଖୁସି, ଯାଉ ମୋ ସ୍ୱାମୀ କ'ଣ ପରିଶ୍ରମ କରୁଛି ମୋ ନାଗି।
ମାନେ ୱିଣ୍ଡୋ ସ୍କ୍ରିନ୍ ବି କରିସାରିଲେଣି?
ହଁ, ପୁରା ୱିଣ୍ଡୋ ସ୍କ୍ରିନ୍, ଡୋର ସ୍କ୍ରିନ୍, ମୋ ଠାକୁର ଗାମୁଛା ସବୁ ଏଇଆ।
ଆପଣଙ୍କ ନାଁରେ ଦିଟା ବଡ଼ ଅଭିଯୋଗ ଅଛି।
ଆଜ୍ଞା।
ଥରେ ଜଣେ ଭଦ୍ରଲୋକଙ୍କର ଆପଣ ପ୍ୟାଣ୍ଟର ଚେନ୍ଟା ଉଲ୍ଟା ଲଗେଇ ଦେଇଥିଲେ।
ନା ନା, ଶୁଣ, ସେ ଗୋଟେ ଭଲ କଥା। ମୁଁ କହୁଛି।
ମାନେ ପ୍ୟାଣ୍ଟ ଚେନ୍ଟା ଜଣେ ତଳୁ ଉପରକୁ କଲେ ଲକ୍ ହବ।
ନା, ମୁଁ କହୁଛି। ନା। ମୁଁ କହୁଛି, ମୁଁ ବୁଝିସାରିଲି। ସେ ପଏଣ୍ଟ ଗୋଟେ ତ ହେଇଥିଲା ମୋ ଲାଇଫର ଘଟଣା। ଆମ ପୁଅ ପିଲାଙ୍କର ଯେଉଁ ପ୍ୟାଣ୍ଟ ଚେନ୍, ମୁଁ ଠିଆ ହେଇକି ଦେଖାଉଛି, ଆମର ପ୍ୟାଣ୍ଟ ଚେନ୍ ମାନେ ମୁଁ ଡାହାଣିଆ, ମୋ ଡାହାଣ ହାତ ଏମିତି ଖୋଲିବି।
ହଁ, ନାଇଁ, ଖୋଲନ୍ତୁ।
ଗୋଟେ ଗୋଟେ ଅଛନ୍ତି ବାହାଣିଆ, ତାମାନେ ବାଇଆ, ଅମିତାଭ ବଚ୍ଚନ ଭଳିଆ, ସେମାନେ ଏମିତି ଖୋଲି ଏମିତି ଖୋଲିବେ, ତେଣୁ ସେ ଏମିତି ଖୋଲିବେ। ତେଣୁ ଆମର ସିଲେଇଟା ମେଥଡ଼ ଉଲ୍ଟିଆ ହୁଏ, ମାନେ ଏପଟୁ ସିଟ୍ ହେବ, ଏପଟ ଖୋଲା ବାଇଆ ମାନଙ୍କ ପାଇଁ, ଏପଟେ ଡାହାଣିଆ ମାପ ପାଇଁ। ମୁଁ ଲେଖିଦେଇଛି ୟାର ଚେନ୍ ଉଲ୍ଟା ଲାଗିବ, ମିସ୍ତ୍ରୀ ତାର ଚେନ୍ଟାକୁ ଉଲ୍ଟିଆ ଲଗେଇ ଦେଇଛି।
ଉଲ୍ଟିଆ ମାନେ?
ମାନେ ଯୋଉ ତଳୁ ଉପରକୁ ଟାଣ, ସେଟା ଉଲ୍ଟେଇ ଦେଇଛି।
ଚେନ୍ଟାକୁ ଉଲ୍ଟେଇ?
ହଁ, ମାନେ ତଳକୁ କନେ ତାର ବନ୍ଦ ହଉଛି, ଉପରକୁ କନେ ଖୋଲୁଛି, ମାନେ ଏମିତି ହେଲା। ଆଉ ପୁଅ ଆସିଲା, ଭାରି ହଇରାଣ ହରକତ ହେଲା। ମୁଁ କହିଲି ଜାଣିପାରୁନାହିଁ, ଉଲ୍ଟା ଏମିତି ସେଇ କଥା।
ତ ଆଉ ଜଣେ ମିଲିଟାରୀର ଜଣେ ଯୁବକ, ସିଏ ତାଙ୍କର ଗୋଟେ ମିଲିଟାରୀ କପଡ଼ା ଦେଇଥିଲେ ସିଲେଇ କରିବା ପାଇଁ। ଆପଣ ତାକୁ କ'ଣ ଏମିତି କଲେ ଯେ ଆପଣଙ୍କୁ ସେ ମାଡ଼ ମାରିଲେ?
ନା ନା, ସେ ଫାର୍ଷ୍ଟ ଟାଇମ୍ ଆମ ଏରିଆରୁ ମିଲିଟାରୀ ଯାଇଥିଲା ସେ ଟୋକାଟା। ସେ ଫୁଲ ଫୁଲ ପଡ଼ିଥିଲା ସେ କପଡ଼ାଟା, ସବୁଜିଆର ହଳଦିଆ ହଳଦିଆ ଫୁଲ ପଡ଼ିଥିଲା। ମୁଁ କହିଲି ବୋଧେ ଷ୍ଟାଇଲ୍ କପଡ଼ା ଦେଇଛି ଆଜିକାଲିଆ ଟୋକା। ମୁଁ 13ଟା ଖଣ୍ଡେ ପକେଟ୍ କରିଦେଇଥିଲି, ପଛ ଆଡ଼େ କୁଞ୍ଚ, ଏଇଠି ଖଣ୍ଡେ ପକେଟ, ମାନେ ଏଇ ଚେନ୍ 6ଟା ଖଣ୍ଡେ ଲଗେଇ ଦେଇଥିଲି। ତା ବନ୍ଧୁକ ଆଣି ମୋ ମୁଣ୍ଡରେ ଲଗେଇଦେଲା, ସେ ଲମ୍ବା ବେରେଲ ବନ୍ଧୁକ। କହିଲା, ଏଇରେ ଏଇଟା ମୋ ୟୁନିଫର୍ମଟା କ'ଣ କରୁଛୁ ତୁ? ମୁଁ କହିଲି ମୁଁ ଜାଣିନାହିଁ, ପଇସା ଦେଇନି, ଆଉ ଥରେ କପଡ଼ା ନେଇକି ଅଲଗା ଜାଗାରେ ଦେଲା।
ଠିକ୍ ଅଛି, ଆପଣଙ୍କ ନାଁରେ ତ ସବୁ ଅଭିଯୋଗ ମୁଁ କହିଲି ଯାହା ଅଭିଯୋଗ ଥିଲା।
ମୁଁ ବି ମୋ ତରଫରୁ ସତ କଥା ସବୁ କହିଲି।
ଏବେ ମୁଁ ମାନ୍ୟବର ବିଚାରପତିଙ୍କ ଠାରୁ ଉଚିତ ବିଚାର ଆଶା କରିବି ଏବଂ ଏଇଭଳି ଦର୍ଜି ଯେଉଁମାନଙ୍କର କମିଟମେଣ୍ଟ ଠିକ୍ ନାହିଁ, ଯେଉଁମାନେ ଲୋକମାନଙ୍କୁ ସାଟିସ୍ଫାଇ କରିପାରୁନାହାନ୍ତି, ଅଧିକ ପଇସା ନେଉଛନ୍ତି, ସେମାନଙ୍କ ପ୍ରତି ଉଚିତ ଦଣ୍ଡବିଧାନ କରିବେ ବୋଲି ଆଶା ରଖିବି।
ମାଷ୍ଟର ଉମାକାନ୍ତ ଘଡ଼େଇ, ଆପଣ ଷ୍ଟିଚିଂକୁ ଗୋଟେ ପ୍ରଫେସନ୍ କରିଛନ୍ତି।
ଆଉ ଆମ ସହିତ ବାଟ ହଣି ମୋର ଆଉ।
କିନ୍ତୁ ସେ ପ୍ରଫେସନରେ ଆପଣଙ୍କ ନିଷ୍ଠା ନାହିଁ। ଠିକ୍ ସମୟରେ ଗୋଟେ ଗ୍ରାହକମାନଙ୍କୁ ଡେଲିଭରି ଦେବା, ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା, ଏଇଟା ଆପଣଙ୍କ ପାଖରେ ଅଭାବ ଦେଖାଯାଉଛି।
ମତେ ସାର୍ ଏଇ ଦିଅ ଏଇ ଦିଅ ଏମିତି କହିଲେ କେମିତି ହବ ସାର୍? ସମସ୍ତେ ଟାଇମ୍ ଲାଗିବ। ମୁଁ କ'ଣ ମେସିନ୍ ସାର୍, ମଣିଷଟେ ସିଲେଇ କରିକି ଦେବ ସାର୍?
ତେଣୁ ଯେଉଁ ସମୟଟା ଆପଣ ଲେଖିବେ ଆପଣଙ୍କର ସେ ସ୍ଲିପ୍ରେ ବା ଯେଉଁ କ୍ୟାସ୍ ମେମୋ ଯେଉଁ ଦେବେ ତାଙ୍କୁ ରସିଦରେ ଲେଖିଥିବେ ଯୋଉଟା, ସେଇ ଡେଟ୍ଟାକୁ ଷ୍ଟିକ୍ କରିବା
ହୁଏ ନାହିଁ ବେଳେବେଳେ ବେଳେ ବେଳେ ହୁଏ ନାହିଁ ସାର୍ ସେମିତି ଆଉ। ହଉ ସାର୍, ମୁଁ ଜାଣିନାହିଁ ଆଉ ସାର୍।
ବୁଝିଲେ?
ଆଜ୍ଞା।
ତା ଛଡ଼ା ଗ୍ରାହକମାନଙ୍କୁ ମିଛ କଥା ମଧ୍ୟ ଅନେକ ସମୟରେ ଆପଣ
ବାଧ୍ୟ ହେଇକି ତାଙ୍କୁ ଖୁସି କରିବା ନାହିଁ, ଏଟା ବାହିରେ ସୂତା ମିଳିନାହିଁ, କପଡ଼ା ମିଳିନାହିଁ।
ଠାକୁରଙ୍କ କପଡ଼ା ରଥଯାତ୍ରାରେ ତାକୁ ମଧ୍ୟ ଅବହେଳା କରି ଠିକ ସମୟରେ ଆପଣ ଦେଇପାରନ୍ତିନି।
ଠାକୁରଙ୍କ ବାବଦକୁ ତାଙ୍କର ନିଷ୍ଠା ନାହିଁ, ମଝିରେ ମଝିରେ ଜଣେଇବା କଥା ନାହିଁ ଆପଣ।
କଷ୍ଟମର ମାନଙ୍କୁ ଭଲ ବ୍ୟବହାର ମଧ୍ୟ କରନ୍ତି ନାହିଁ, ବେଳେ ବେଳେ ମିସବିହେଭ କରନ୍ତି। ଆପଣ ଏମିତି କ'ଣ କରୁଥିବେ କାମ ଲୋକ ଆସିଲେ ତାଙ୍କୁ
ମତେ ମା ଭଉଣୀ ସୁଝିବେ, ମୁଁ କ'ଣ ଛାଡ଼ିବି? ମୁଁ ଲୋକାଲ ପିଲା, ସଦାନନ୍ଦପୁର ଛୁଆ, ମୁଁ ଛାଡ଼ିବି?
ଷ୍ଟିଚିଂ ଚାର୍ଜ ମଧ୍ୟ ଅନେକ ନିଅନ୍ତି ଚଢା ଦରରେ ଲୋକମାନଙ୍କୁ।
ନା ସାର୍, ଆମର ଗୋଟେ ମାନେ ରେଟ୍ ପାଖାପାଖି ସେଇଆ, ମାନେ ମୁଁ ଯଦି 80 ଟଙ୍କା ନେଉଛି, ସିଏ ବି 80 ନେଉଥିବ, ସିଏ ବି 80 ନେଉଥିବ।
ଆଉ ଭୁଲ ସିଲେଇ କରି ଥରେ ମାଡ଼ ଖାଇଥିଲେ ମିଲିଟାରୀ ଲୋକଠୁ, ଏ କଥା ବି ଅଛି।
ସେଟା ମତେ ମୁଁ ଟିକେ ଅଧିକା ଚାଲାକି କରିଦେଇଥିଲି, ନୂଆ ଫ୍ୟାସନ କରିବି ବୋଲି ଭାବିଲି।
ତେଣୁ ନିଜକୁ ଟିକେ ନିଜେ ସଜାଡ଼ନ୍ତୁ ଏବଂ ଯୋଉ ପ୍ରଫେସନ
ନା ସାର୍, ଆଉ ଭୁଲ ହବନି, ଆଉ କାଠ ଗଡ଼ା ଯାଏଁ ଆସିଲିନି, ଆଉ କ'ଣ?
ତେଣୁ ସେ ନିଷ୍ଠାଟା ରହୁ।
ଟିକେ ପିଟନ୍ତୁ, ଆଉ କ'ଣ କରିବି?
ତେଣୁ ଆପଣଙ୍କୁ ଆଉ ଦଣ୍ଡ କିଛି ନାହିଁ, କିଛି ପରାମର୍ଶ ଦିଆଗଲା, ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରନ୍ତୁ, ଠିକ ସମୟରେ ଆପଣ ଦିଅନ୍ତୁ।
ନା ସାର୍, ମୁଁ ଆଉ କହିବି ଆଜ୍ଞା ସାର୍, ଯଦି ନ ଦେଇପାରିବି ମୁଁ ନେବି ନାହିଁ କାମ, ଆଉ କ'ଣ?
ଏଇ ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।